ନାଚ ଗୀତରେ ଦୁଲୁକୁଛି ସାରା ସହର। ରାଜରାସ୍ତାରେ ପାରମ୍ପରିକ ସହ ଆଧୁନିକ ନୃତ୍ୟ ପରିବେଷଣ କରୁଛନ୍ତି ଶହ ଶହ କଳାକାର। ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା ଅବସରରେ ସମ୍ବଲପୁରରେ ଦେଖିବାକୁ ମିଳିଛି ଓଡ଼ିଶା ସହ ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଏବଂ ଲୋକଗୀତର ସମ୍ଭାର। ମୁଖା ଓ ପଶୁ ନାଚ, ଘୁମୁରା, ସମ୍ପ୍ରଦା, ବାଡ଼ି, ଆଦିବାସୀ ଓ କଣ୍ଢେଇ ନାଚ ଭଳି ଓଡ଼ିଶାର ଅନେକ ଲୋକନୃତ୍ୟ ବେଶ ଆକର୍ଷଣୀୟ ଲାଗୁଥିଲା। ସେହିପରି ପଞ୍ଜାବର ଭାଙ୍ଗଡ଼ା ଓ ଗିଦ୍ଦା, ଆସାମର ବିହୁ ଓ କେରଳର ଲୋକନୃତ୍ୟ କାବାଡ଼ି ସହ ମନମୋହିଥିଲା ଉଜ୍ଜୟିନୀର ଡମ୍ବୁରୁ ବାଦ୍ୟ ଦଳ। ତେବେ ଅଘୋରୀ ନୃତ୍ୟ କରୁଥିବା କଳାକାରଙ୍କର ପାଖ ଛାଡ଼ୁନଥିଲେ ଦର୍ଶକ। ମଡର୍ଣ୍ଣ ଡ୍ୟାନ୍ସ ପାଖରେ ଭିଡ଼ ଜମିଥିଲା ଯୁବ ଦର୍ଶକଙ୍କର।
ये डांस सिर्फ महाकाल की नगरी में होता है और जो हमें बुलाता है उसके वहां पहुंच जाते हैं।
ତିଥି ଅନୁସାରେ ଆମେ ପ୍ରାକ୍ଟିସ୍ କରିଥାଉ ଆଜ୍ଞା। ଆମ ଅତି ଇଏ କଳାକାର ହେଉଛି ଆମ 30 ବର୍ଷର ଅନୁଷ୍ଠାନ, ବାପା କରୁଥିଲେ ଏବଂ ଆମେ ତାଙ୍କ ପୁଅ, ଆମେ ଏ ସଂସ୍ଥାକୁ ବଞ୍ଚେଇ ରଖିଛୁ, କଳା ସଂସ୍କୃତି ବଞ୍ଚେଇ। ସାର୍, ଆମେ 5 ବର୍ଷ ହେଲା ଶୀତଳ ଷଷ୍ଠୀକୁ ଝାଡ଼ୁଆପଡ଼ା ଆସିଲୁଣୁ।
ଗତକାଲି ରାତିରେ ବାହାରିଥିଲା ନବବିବାହିତ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା। ଆଜି ଦିନ ସାରା ଏହି ଶୋଭାଯାତ୍ରା ଚାଲିଥିଲା। ଗୋଲବଜାର ଛକରେ ଉତ୍ତରାଞ୍ଚଳ ଆରଡିସି ଓ ଜିଲ୍ଲାପାଳ ଉପସ୍ଥିତ ରହି ଯାତ୍ରା ଦେଖିବା ସହ ପରିସ୍ଥିତି ଉପରେ ନଜର ରଖିଥିଲେ। ପ୍ରବଳ ଗରମ ଏବଂ ଗୁଳୁଗୁଳି ସତ୍ତ୍ୱେ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ଗରମରୁ ଆଶ୍ୱସ୍ତି ପାଇଁ ଲୋକଙ୍କ ଉପରେ ପାଣି ସ୍ପ୍ରେ କରାଯାଇଥିଲା।
ଜଗତଜନନୀ ମାତା ପାର୍ବତୀଙ୍କ ପ୍ରତି ଯେଉଁ ଭକ୍ତି ଆଉ ଯେଉଁ ଯୁଗଳ ଦର୍ଶନ ଲୋକ, ଏଇଟା ହେଉଛି ବର୍ଷକରେ ଥରେ ଲୋକ ପାଆନ୍ତି। ଆଉ ସେଇଥିପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ଆମେ କେଉଁ ପ୍ରକାରେ ଭଗବାନଙ୍କର ଦର୍ଶନ କରି ତାଙ୍କର ଆଶୀର୍ବାଦ ନେବୁ।
ପ୍ରଶାସନ ତରଫରୁ ଯେତେ ପୋଲିସ ପେଟ୍ରୋଲିଂ ହେବା କଥା, ପୋଲିସ ଡେପ୍ଲୟମେଣ୍ଟ ହେବା କଥା, ସବୁ କରାଯାଇଛି। ଆପଣ ଦେଖିପାରନ୍ତି ଯେ CCTV ଆଉ ଡ୍ରୋନ୍ରେ ବି ସର୍ଭେଲେନ୍ସ କରାଯାଉଛି ଏବଂ ପାଣି ସ୍ପ୍ରିଙ୍କଲିଂ ବି କରାଯାଉଛି ଏବଂ ପିଇବା ପାଣିର ବ୍ୟବସ୍ଥା ବି କରାଯାଉଛି। ଯେହେତୁ ଖରା ବହୁତ ହେଇଛି, ଆମେ ହେଲ୍ଥ କ୍ୟାମ୍ପ ବି ମଝିରେ ମଝିରେ ରଖିଛୁ।
ଦେବଦେବ ମହାଦେବ ମା ପାର୍ବତୀଙ୍କୁ ମୁଁ ପାଖରେ ବିନତି କରୁଛି ଯେ ଏଇ ଆମର ସମ୍ବଲପୁରବାସୀ, ପୁରା ଆମ ରାଜ୍ୟବାସୀଙ୍କ ଉପରେ ସେ କରୁଣା ଉଜାଡ଼ି ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ସମସ୍ତେ ସୁଖ ଶାନ୍ତିରେ ବସବାସ କରନ୍ତୁ। ଏତିକି ଦେବଦେବ ମହାଦେବ ମା ପାର୍ବତୀ ପାଖରେ ମୋର ପ୍ରାର୍ଥନା।
ଯୁଗଳ ଦର୍ଶନ ଶୋଭାଯାତ୍ରା ପରେ ଦେବଦମ୍ପତି ମନ୍ଦିରରେ ପ୍ରବେଶ କରିଛନ୍ତି। ଏଥିସହ ଶେଷ ହୋଇଛି ଚଳିତ ବର୍ଷର ଶୀତଳ ଷଷ୍ଠୀ ଯାତ୍ରା। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।